ହନୁମାନ ଭଗବାନ ଶିବଙ୍କର ଅବତାର, କିନ୍ତୁ ଜାଣନ୍ତି ହନୁମାନ ଏବଂ ଭଗବାନ ଶିବଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଯେତେବେଳେ ଶ୍ରୀରାମ ଅଶ୍ୱମେଧା ଯଜ୍ଞ କରିଥିଲେ, ସେତେବେଳେ ଯଜ୍ଞର ଘୋଡ଼ା ବୁଲି ବୁଲି ଦେବପୁର ନାମକ ଏକ ନଗରରେ ପହଞ୍ଚିଥିଲା। ସେହି ସହରର ରାଜାଙ୍କ ନାମ ବୀରମଣି ଥିଲା। ବୀରମଣି ଭଗବାନ ଶିବଙ୍କର ଜଣେ ମହାନ ଭକ୍ତ ଥିଲେ, ତେଣୁ ଭଗବାନ ଶିବ ନିଜେ ଦେବପୁରକୁ ସୁରକ୍ଷା ଦେଇଥିଲେ। ଯେତେବେଳେ ବୀରମଣିଙ୍କ ପୁଅ ରୁକମାଙ୍ଗଦ ଯଜ୍ଞର ଘୋଡ଼ାକୁ ଦେଖି ବନ୍ଦୀ କରିଥିଲେ। ଘୋଡ଼ାକୁ ସୁରକ୍ଷା ଦେଉଥିବା ଶତ୍ରୁଘ୍ନ ଯେତେବେଳେ ଏହା ଜାଣିଲେ, ସେତେବେଳେ ସେ ଦେବପୁର ଉପରେ ଆକ୍ରମଣ କରିବାକୁ ସ୍ଥିର କଲେ। ଶତ୍ରୁଘ୍ନ ଏବଂ ରାଜା ବୀରମଣିଙ୍କ ସୈନ୍ୟ ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ଆରମ୍ଭ ହୋଇଥିଲା। ହନୁମାନ ମଧ୍ୟ ବୀରମଣିଙ୍କ ସୈନ୍ୟବାହିନୀକୁ ହତ୍ୟା କରିବା ଆରମ୍ଭ କରିଥିଲେ। ଯେତେବେଳେ ଶ୍ରୀରାମଙ୍କ ଭାଇ ଭରତଙ୍କ ପୁତ୍ର ପୁଷ୍କଳ ରାଜା ବୀରମଣିଙ୍କୁ ଆଘାତ କଲେ, ସେତେବେଳେ ତାଙ୍କ ସୈନ୍ୟବାହିନୀ ସେମାନଙ୍କ ଜୀବନ ରକ୍ଷା କରିବାକୁ ଦୌଡ଼ି ପଳାଇଲେ। ଯେତେବେଳେ ଭଗବାନ ଶିବ ତାଙ୍କ ଭକ୍ତଙ୍କ ଏହି ଅବସ୍ଥା ଦେଖିଲେ, ସେ ମଧ୍ୟ ତାଙ୍କ ସପକ୍ଷରେ ଯୁଦ୍ଧ ଆରମ୍ଭ କଲେ। ଭଗବାନ ଶିବଙ୍କ ଯୁଦ୍ଧ ଦେଖି ଶତ୍ରୁଘ୍ନ ମଧ୍ୟ ସେଠାକୁ ଆସିଥିଲେ। ଉଭୟଙ୍କ ମଧ୍ୟରେ ପ୍ରବଳ ଯୁଦ୍ଧ ଆରମ୍ଭ ହୋଇଥିଲା। ଭଗବାନ ଶିବ ବୀରଭଦ୍ରଙ୍କୁ ପୁଷ୍କଳ ସହ ଏବଂ ନନ୍ଦୀକୁ ହନୁମାନଙ୍କ ସହ ଯୁଦ୍ଧ କରିବାକୁ ପଠାଇଲେ। ବୀରଭଦ୍ର ଏବଂ ପୁଷ୍କଳଙ୍କ ମଧ୍ୟରେ ଯୁଦ୍ଧ 5 ଦିନ ପର୍ଯ୍ୟନ୍ତ ଚାଲିଥିଲା। ଶେଷରେ ବୀରଭଦ୍ର ପୁଷ୍କଳଙ୍କୁ ହତ୍ୟା କରିଥିଲେ। ଏହା ଦେଖିବା ପରେ ଶତ୍ରୁଘ୍ନ ବହୁତ ଦୁଃଖ ଅନୁଭବ କଲେ। ଶତ୍ରୁଘ୍ନ କ୍ରୋଧିତ ହୋଇ ଶିବଙ୍କ ସହ ଯୁଦ୍ଧ ଆରମ୍ଭ କଲେ। ସେମାନଙ୍କର ଯୁଦ୍ଧ 11 ଦିନ ପର୍ଯ୍ୟନ୍ତ ଚାଲିଲା। ଶେଷରେ ଭଗବାନ ଶିବଙ୍କ ଆକ୍ରମଣ ହେତୁ ଶତ୍ରୁଘ୍ନ ଚେତାଶୂନ୍ୟ ହୋଇଗଲେ। ଏହା ଦେଖି ହନୁମାନଜୀ ନିଜେ ଶିବଙ୍କ ସହ ଯୁଦ୍ଧ ଆରମ୍ଭ କଲେ। ହନୁମାନଜୀ ଶିବଜୀଙ୍କୁ ପଚାରିଲେ, ଯଦି ତୁମେ ରାମଙ୍କର ଜଣେ ଭକ୍ତ ତେବେ ତୁମେ ଆମ ସହିତ କାହିଁକି ଯୁଦ୍ଧ କରୁଛ? ଭଗବାନ ଶିବ କହିଛନ୍ତି, ମୁଁ ବୀରମଣିଙ୍କ ରାଜ୍ୟକୁ ସୁରକ୍ଷା ଦେବା ପାଇଁ ପ୍ରତିଶ୍ରୁତି ଦେଇଛି, ତେଣୁ ମୁଁ ଯୁଦ୍ଧ କରିବାକୁ ବାଧ୍ୟ। ଏହାପରେ ହନୁମାନଜୀ ଏବଂ ଶିବଜୀଙ୍କ ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ଆରମ୍ଭ ହୋଇଥିଲା। ହନୁମାନଙ୍କ ପରାକ୍ରମରେ ପ୍ରସନ୍ନ ହୋଇ ମହାଦେବ ତାଙ୍କୁ ବର ମାଗିବାକୁ କହିଲେ। ତାପରେ ହନୁମାନଜୀ କହିଥିଲେ, ଏହି ଯୁଦ୍ଧରେ ଭରତଙ୍କ ପୁଅ ପୁଷ୍କଳଙ୍କୁ ହତ୍ୟା କରାଯାଇଛି ଏବଂ ଶତ୍ରୁଘ୍ନ ମଧ୍ୟ ଚେତାଶୂନ୍ୟ। ମୁଁ ସଞ୍ଜୀବନୀ ଔଷଧ ନେବାକୁ ଦ୍ରୋଣଗିରି ପର୍ବତକୁ ଯାଉଛି। ସେ ପର୍ଯ୍ୟନ୍ତ ଆପଣ ତାଙ୍କ ଶରୀରକୁ ସୁରକ୍ଷା ଦିଅନ୍ତୁ। ଭଗବାନ ଶିବ ତାଙ୍କୁ ଏହି ବରଦାନ ଦେଇଥିଲେ। ତାପରେ ହନୁମାନଜୀ ତୁରନ୍ତ ଦ୍ରୋଣଗିରି ପର୍ବତକୁ ଯାଇ ସଞ୍ଜୀବନୀ ଔଷଧ ନେଇ ଯୁଦ୍ଧକ୍ଷେତ୍ରକୁ ଫେରିଗଲେ। ସେହି ଔଷଧ ସହିତ ହନୁମାନଜୀ ପୁଷ୍କଳଙ୍କୁ ପୁନର୍ଜୀବିତ କଲେ ଏବଂ ଶତ୍ରୁଘ୍ନଙ୍କୁ ମଧ୍ୟ ସୁସ୍ଥ କଲେ। ଶତ୍ରୁଘ୍ନ ଏବଂ ଶିବଙ୍କ ମଧ୍ୟରେ ପୁଣି ଯୁଦ୍ଧ ଆରମ୍ଭ ହେଲା। ଯେତେବେଳେ ଶତ୍ରୁଘ୍ନ କୌଣସି ପ୍ରକାରେ ଭଗବାନ ଶିବଙ୍କଠାରୁ ଜିତି ପାରିନଥିଲେ, ହନୁମାନଜୀ ତାଙ୍କୁ ଶ୍ରୀରାମଙ୍କୁ ମନେ ପକାଇବାକୁ କହିଥିଲେ। ଶତ୍ରୁଘ୍ନ ମଧ୍ୟ ସେହିପରି କରିଥିଲେ। ଶ୍ରୀରାମ ତୁରନ୍ତ ଯୁଦ୍ଧକ୍ଷେତ୍ରରେ ଉପସ୍ଥିତ ହେଲେ। ଶ୍ରୀରାମଙ୍କୁ ଦେଖି ଭଗବାନ ଶିବ ମଧ୍ୟ ତାଙ୍କ ଆଶ୍ରୟ ନେଇଥିଲେ ଏବଂ ବୀରମଣି ଇତ୍ୟାଦି ଯୋଦ୍ଧାମାନଙ୍କୁ ମଧ୍ୟ ତାହା କରିବାକୁ କହିଥିଲେ। ବୀରମଣି ଯଜ୍ଞ ଘୋଡ଼ାକୁ ଶ୍ରୀରାମଙ୍କ ନିକଟକୁ ଫେରାଇ ଦେଇଥିଲେ ଏବଂ ନିଜ ରାଜ୍ୟ ମଧ୍ୟ ତାଙ୍କୁ ଦେଇଥିଲେ। ଏହିପରି ଯୁଦ୍ଧ ଶେଷ ହେଲା। ଆପଣଙ୍କୁ ପସନ୍ଦ ଆସିଥିଲେ ଲାଇକ କରି ଦିଅନ୍ତୁ, ମତାମତ ଜଣାନ୍ତୁ ଓ ଅନ୍ୟମାନଙ୍କ ସହ ସେୟାର କରନ୍ତୁ।